ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଦାଦା ପୁଅ ଭାଇ ମିଷ୍ଟର ଗୁଲୁଆ। ବର୍ତ୍ତମାନ ଆଜି କୌଣସି କମେଡ଼ି ଭିଡ଼ିଓ ନାହିଁ, ଏଇଟା ଏକ ଗୋଟେ ସଚେତନମୂଳକ ଭିଡ଼ିଓ। ଭିଡ଼ିଓଟିକୁ ପୁରା ଦେଖିବେ। କାଲି ସଡନଲି ମୁଁ ଜିମ୍ ଯାଇଥିଲି। ଜିମ୍ରୁ ଫେରିଲା ପରେ ମୋତେ ଏତେ ଜୋରେ ଜ୍ୱର ହେଲା, ଏତେ ଜୋରେ ଜ୍ୱର ହେଲା, ମୁଁ ଉଠି ପାରିଲିନି। ମାନେ ମୁଁ ଆଜି ଯେତେବେଳେ ଟେଷ୍ଟ କଲି, ଏଇଟା ଅବଶ୍ୟ କରୋନା ବାହାରିଲାନି, ମୋର ଭାଇରାଲ୍ ଫିଭର ବାହାରିଲା। ଷ୍ଟିଲ୍ ଏପର୍ଯ୍ୟନ୍ତ ମାନେ ଦେହରେ ଜ୍ୱର ଅଛି। ସୋ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, କରୋନାଟାକୁ ଜମା ଖାମଖିଆଲି ହିସାବରେ ନିଅନ୍ତୁନି। ମୁଁ ବି ଖାମଖିଆଲି କରିଦେଉଥିଲି, ହଁ କିଛି ହେବନି। ଆଉ ଏବେ ବି ଜ୍ୱର ଅଛି। ତ ମୋତେ ଲାଗିଲା କି ନାଇଁ, ଏଇ ମେସେଜଟା ମୋ ଭଳିଆ ଯେଉଁମାନେ ମାନେ ଖାମଖିଆଲି ନେଇଯାଉଥିଲେ, ମୋ ଭିଉଅର୍ସମାନଙ୍କୁ ମୁଁ ଆଗେ ଜଣେଇବି। ତ ସମସ୍ତେ ସୁସ୍ଥ ରହିବା ଆଗ। ତେଣୁ ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି ମୁଁ ବନେଇଲି। ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଜମା ଏକାନରେ ପୁରେଇ ସେକାନରେ କାଢ଼ିବେନି, ମାସ୍କ ପିନ୍ଧିବେ। ଏଇଟା ମୋ ତରଫରୁ ଆପଣମାନଙ୍କୁ ଅନୁରୋଧ। ମଧ୍ୟପ୍ରଦେଶ ଏବଂ ଗୁଜୁରାଟରେ ବର୍ତ୍ତମାନ ଯେଉଁଭଳି ସିଚୁଏସନ୍, ବହୁତ ଲୋକ ମରୁଛନ୍ତି, ବହୁତ ଲୋକ ଡେଥ୍ ହେଉଛି ଏବଂ ଉତ୍ତରପ୍ରଦେଶରେ ବର୍ତ୍ତମାନ ଅକ୍ସିଜେନ୍ ଆମ୍ବୁଲାନ୍ସ ମିଳୁନି, ଲୋକ ହଇରାଣ ହେଉଛନ୍ତି। ମାନେ ଆମେ ନ ଚାହିଁବା କେମିତି ଓଡ଼ିଶାରେ ସେଇଭଳି ସିଚୁଏସନ୍ ହେଉ। ତେଣୁ ଆପଣମାନେ ସତର୍କ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, କାରଣ ଆଉ ବହୁତ ଲୋକଙ୍କୁ ଟ୍ରିଟମେଣ୍ଟ ବି ମିଳୁନି। ଯେଉଁମାନେ କରୋନା ସଂକ୍ରମିତ ଅଛନ୍ତି, ସେମାନଙ୍କୁ ଟ୍ରିଟମେଣ୍ଟ ବି ମିଳୁନି। ସୋ ପ୍ଲିଜ୍ ପ୍ଲିଜ୍ ମାସ୍କ ପିନ୍ଧନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ମାନନ୍ତୁ ଏବଂ ମାସ୍କ ଭଲ ଭାବରେ ପିନ୍ଧନ୍ତୁ ଏବଂ ଘରୁ ଯଦି ସେତିକି ନ ଜରୁରୀ ତାହେଲେ ଘରୁ ବାହାରନ୍ତୁନି ଆଉ ସବୁବେଳେ ମାସ୍କ ପିନ୍ଧନ୍ତୁ, ହାତ ସାନିଟାଇଜ୍ କରନ୍ତୁ। Thank you so much. ଜୟ ଜଗନ୍ନାଥ। ଜମା କରୋନାକୁ ଖାମଖିଆଲି ଭାବରେ ନିଅନ୍ତୁ ନାହିଁ, ନହେଲେ ହଇରାଣ ହେବେ। Thank you so much. Jay Jagannath.